ଜାତୀୟ ରାଜପଥରେ ଥିବା 20 ଫୁଟ ତଳକୁ ଖସିଲା ବୋଲେରୋ, ପ୍ୟାସେଞ୍ଜର କଣ ହେଲା ଦେଖନ୍ତୁ। ବାଲେଶ୍ୱର ଜିଲ୍ଲା ସୋର ଥାନା ସୋର କଲେଜ ଛକ ନିକଟରେ 16 ନମ୍ବର ଜାତୀୟ ରାଜପଥରୁ 20 ଫୁଟ ତଳକୁ ଓଲଟିଲା ବୋଲେରୋ। ଗତକାଲି ସନ୍ଧ୍ୟା ସମୟରେ ଗୋଟିଏ ବୋଲେରୋ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଅଞ୍ଚଳରୁ କେନ୍ଦ୍ରାପଡ଼ା ଜିଲ୍ଲାକୁ 13 ଜଣ ଶ୍ରମିକଙ୍କୁ କାମ କରିବାକୁ ନେଇଯାଉଥିଲେ। ହଠାତ୍ ସୋର କଲେଜ ଛକ ନିକଟରେ ବୋଲେରୋଟି ଭାରସାମ୍ୟ ହରାଇ ଜାତୀୟ ରାଜପଥରୁ ପାଖାପାଖି 20 ଫୁଟ ତଳକୁ ଖସି ପଡ଼ିଥିଲା। ଖସି ପଡ଼ିବା ଫଳରେ ଚାରି ଜଣ ଗୁରୁତର ଆହତ ହୋଇଥିବା ବେଳେ ଦୁଇ ଜଣ ସାମାନ୍ୟ ଆହତ ହୋଇଛନ୍ତି। ଜାତୀୟ ରାଜପଥରେ ଯାଉଥିବା ଲୋକମାନେ ଦେଖି ସୋର ପୋଲିସକୁ ଖବର ଦେବା ସହିତ ଆମ୍ବୁଲାନ୍ସକୁ ମଧ୍ୟ ଖବର ଦେଇଥିଲେ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚି ଆହତଙ୍କୁ ସୋର ମେଡିକାଲକୁ ନେଇଥିଲେ। ପରେ ପୋଲିସ ପହଞ୍ଚି ଗାଡ଼ିଟିକୁ ଜବତ କରିଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ଅଭୟ ଲାଇଭ୍।